ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଗହିରମଥାରେ ମାତିଛନ୍ତି ମାଛ ମାଫିଆ। ଟ୍ରଲର ମାଡ଼ରେ ଜୀବନ ହାରୁଛନ୍ତି ଶହ ଶହ ଅଲିଭ ରିଡଲେ କଇଁଛ। କାମ ଦେଉନାହିଁ ପ୍ରଶାସନିକ କଟକଣା। ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳା ହେଉଛି ଗହିରମଥା। ବିଶ୍ୱରେ ଥିବା ଅଲିଭ ରିଡଲେଙ୍କ ସଂଖ୍ୟା ମଧ୍ୟରୁ ପ୍ରାୟ 50% ଓଡ଼ିଶା ଉପକୂଳରେ ସମାଗମ ହୋଇଥାନ୍ତି। ଏହି ଅଲିଭ ରିଡଲେ ରହୁଥିବା ରାଜନଗର ସାମୁଦ୍ରିକ ଅଭୟାରଣ୍ୟରେ ଏବେ ଅନେକ ଅଲିଭ ରିଡଲେ କଇଁଛଙ୍କ ମର ଶରୀର ଭାସୁଥିବା ଦେଖିବାକୁ ମିଳୁଛି। ବନ ବିଭାଗ, ତଟରକ୍ଷୀ ବାହିନୀ ଓ ସାମୁଦ୍ରିକ ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏମିତି ଶହ ଶହ କଇଁଛ ସମୁଦ୍ର କୂଳରେ ମରି ଭାସୁଥିବା ଦେଖାଯାଉଛି। କେଉଁଠି କଇଁଛମାନଙ୍କର ମଲା ଶରୀରକୁ କୁକୁର ଝୁଣି ଖାଉଛି ତ ଆଉ କେଉଁଠି କାଉ ଖୁମ୍ପୁଛି। ସବୁ ପ୍ରକାର କଟକଣା ସତ୍ତ୍ୱେ ମାଛ ମାଫିଆ ସମୁଦ୍ର ମଧ୍ୟକୁ ପ୍ରବେଶ କରି ମାଛ ମାରୁଛନ୍ତି। ଫଳରେ ବୋଟ ମାଡ଼ରେ କଇଁଛଙ୍କ ମୃତ୍ୟୁ ଘଟୁଛି। କେବଳ ସେତିକି ନୁହଁ, ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ରରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପକାଇ କଇଁଛମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। କେଉଁଠି କଇଁଛ ଜରି ଅଖାରେ ପଶି ଛଟପଟ ହେଉଛି ତ ଆଉ କେଉଁଠି ଦଉଡ଼ିରେ ଗୁଡ଼େଇ ହୋଇଛି। ଏମିତି ଅନେକ ଦୃଶ୍ୟ ଦେଖିବାକୁ ମିଳିଥାଏ ଏହି ତଟରେ। କଇଁଛଙ୍କ ଆଗମନ ପ୍ରତିବର୍ଷ କମୁଥିଲେ ବି ମୃତ୍ୟୁକୁ ରୋକାଯାଇ ପାରୁନାହିଁ। ଏହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବରୁଣେଇ ମୁହାଣ, ପେଣ୍ଠ, ସାତଭାୟା ଓ ବାବୁବାଲିଠାରେ ଶହ ଶହ ମଲା କଇଁଛ ଏବଂ ମୁଣ୍ଡବିହୀନ କଇଁଛ କୂଳରେ ପଡ଼ିଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ମାଛ ମାଫିଆଙ୍କ ଅବୈଧ ପ୍ରବେଶ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହେଉଛି। ତେବେ ଏହାଛଡ଼ା ବନ ବିଭାଗ ସହ ମାଛ ମାଫିଆଙ୍କ ମଧୁଚନ୍ଦ୍ରିକା ଚାଲିଛି। ଫଳରେ ମାଛ ମାଫିଆଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ଅନୁମତି ଦିଆଯାଉଛି। ତେଣୁ ଏଭଳି ନିରୀହ କଇଁଛ ପ୍ରଜାତି ପ୍ରାଣ ହାରୁଛନ୍ତି। Bureau report, Konark TV.